7/3/2024 ତାରିଖ ସୀତାରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ABM ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ ପଲସଖଣ୍ଡ ଗାଁର ସେଠାରେ ଚାରି ଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକି ଡରେଇ ଧମକେଇକି ତାଙ୍କୁ ନେଇଯାଇଥିଲେ। ତ ସେ ଏଇଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟା ଫର୍ମ କରାଗଲା। ସେଥିରେ ଆମର IIC Degaon ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ବସି ଆମେ ଗୋଟେ ଘଟଣା ତଦନ୍ତ କଲୁ। କେସ୍ଟାକୁ ଗୋଟେ କେସ୍ ରେଜିଷ୍ଟର ହେଲା 50/24, 392 IPCରେ। ଆଉ କେସ୍ଟାକୁ ତଦନ୍ତ କରାଗଲା। ତଦନ୍ତ କରାଗଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟରସାଇକେଲ ଦୁଇଟା ଇନଭଲ୍ଭ, ମୋଟରସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମ୍ରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ଆଉ ସେ ପିଲାମାନେ, ସେ ପଲସଖଣ୍ଡ ଗାଁର ଗୋଟେ ପିଲା ଥିଲା ଶ୍ରୀକାନ୍ତ ଘିବାଲା, ଯାହାର ଘରୁ ସେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ଘରକୁ ମଧ୍ୟ ପଇସା କଲେକ୍ସନ୍ କରି ଆଣିଥିଲେ। ତେଣୁ ସିଏ ତାର ଇନଭଲଭମେଣ୍ଟ ଏଥିରେ ଆସିଛି ଏବଂ ସେ ମଧ୍ୟ ସ୍ୱୀକାର କରିଛି ଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି। ତା ସାଙ୍ଗରେ ଆଉ ରାହୁଲ ଭୋଇ, ତାର ଘର ହେଲା ଘୁଁସର, ଶିବ ଶାହ, ଧବଳେଶ୍ୱର ଶାହ, ତାର ଘର ହେଉଛି ସନ୍ତଳା ପାଖରେ, ଆଉ ବିନିଲ ନନ୍ଦ, ସିଏ ବି ସେ ପଲସଖଣ୍ଡ ଗାଁର ଅଛି। ଏ ଚାରି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼। ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ପଚରା ଉଚରା ସମୟରେ ଆଉ ମଧ୍ୟ ଏମାନେ ତିନୋଟି କେସ୍ରେ, ପୁରୁଣା ତିନିଟା କେସ୍ରେ, ଫାଇନାନ୍ସ ଲୁଟ୍ କେସ୍ରେ ଇନଭଲ୍ଭ ଥିବା ଜଣାପଡ଼ିଛି। ଏବଂ ସେଇଟା ହେଉଛି ଆମର ଦେଗାଁର ଗୋଟେ 17 ନମ୍ବର କେସ୍, ସେଥିରେ 35,000 ଟଙ୍କା ଲୁଟ୍ କରିଥିଲେ। ସ୍ପଟଟା ଥିଲା ଲଣ୍ଡା ପଥର ପାଖରେ। ଆଉ ଦୁସରାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଟିକେ
ଟିକେ ଟିକେ ଟିକେ ଉଠ।
ବୁମ୍ ଟିକେ ଖାଲି ଖସରେଇ ତ।
ଜାଗା ନା ଗାଡ଼ିରେ।